ନମସ୍କାର, ଜୟରାଷ୍ଟ୍ର। ଛୋଟ ମୋ ବଡ଼ କଥାର 19ତମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରିଛି ମୁଁ ମାତୃ। ମଣିଷ ସଭ୍ୟତାର ବିକାଶ ହେବା ସହ ସବୁଠାରୁ ଅଧିକ ନିର୍ଯାତିତ, ନିଷ୍ପେଷିତ ଏବଂ ଅତ୍ୟାଚାରିତ ହେଇଛି ନଦୀ। ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆପଣ ମଧ୍ୟ ଦ୍ୱିମତ ହେବେ ନାହିଁ, କାହିଁକିନା ଆପଣଙ୍କ ଗାଁରେ, ଆପଣଙ୍କ ସହରରେ, ଆପଣଙ୍କ ଘର ପାଖରେ ଯେଉଁ ନଦୀ ବହିଯାଇଛି, କେବେ ଏକାନ୍ତରେ, କେବେ ନିରୋଳାରେ, ନିର୍ଜନରେ ସେ ନଦୀକୁ ଆପଣ ଚାହାନ୍ତୁ, ଦେଖିପାରିବେ ନଦୀ ଆଖିର ଲୁହ, ଦେଖିପାରିବେ ନଦୀ ଶରୀରର ବେଦନା, ଦେଖିପାରିବେ ନଦୀ ଦେହରେ ଆମେମାନେ ସଭ୍ୟ ମଣିଷମାନେ ସୃଷ୍ଟି କରିଥିବା କ୍ଷତ ଚିହ୍ନ ତାଜା ଅଛି, ରକ୍ତ ବୋହୁଛି ଧାର ଧାର ନଦୀ ଆଖିରୁ ଆଜି ଲୁହ ବୋହୁଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ମଙ୍ଗଳପୁର ଅଞ୍ଚଳରେ ଯେଉଁ ଗାଁ ରହିଛି, ବିରୂପା ନଦୀ ବହିଯାଇଛି। ଆମେ ବିରୂପା ନଦୀ କୂଳରେ ଅଛୁ ଏବଂ ଏ ଜାଗା ହେଉଛି ବହୁ ଚର୍ଚ୍ଚିତ ଏବଂ ବହୁ ଆଲୋଚିତ ଶାଗୁଣା ଘାଇର ଅଞ୍ଚଳ। କ'ଣ ହେଲା ଏବେ ଶାଗୁଣା ଘାଇରେ? ହଠାତ୍ ଶାଗୁଣା ଘାଇ ପାଖରେ ବିରୂପା ନଦୀରେ ପ୍ରାୟ 100 ଫୁଟର ମାଟି ଧସି ପଡ଼ିଲା। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବା ପାଇଁ ମାଟି ଧସିଛି। ଦେଖନ୍ତୁ, ଇଏ ହେଉଛି ସେଇ ଅଞ୍ଚଳ। ପ୍ରାୟ 100 ଫୁଟରୁ ଅଧିକ ମାଟି ଏଠି ହଠାତ୍ ଏବେ ଧସି ପଡ଼ିଲା। ସ୍ଥାନୀୟ ଅଞ୍ଚଳର ଲୋକମାନେ, ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଲେ। ହେବା ବି ସ୍ୱାଭାବିକ କଥା। ନିଜ ସୁରକ୍ଷାକୁ ନେଇ ସେମାନେ ଚିନ୍ତିତ ହୋଇପଡ଼ିଲେ ଏବଂ ନେଇ ଧୁମ୍ ଆଲୋଚନା ହେଲା। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, ମାଳିକାରେ ବର୍ଣ୍ଣନା ରହିଛି ଯେ ଶାଗୁଣା ଘାଇ ଭାଙ୍ଗିବ ଏବଂ ମଣିଷ ସଭ୍ୟତାର ଅଶେଷ କ୍ଷତି ସାଧନ କରିବ। ଏହା ବିଶ୍ୱାସ ହେଇପାରେ, ଅନ୍ଧବିଶ୍ୱାସ ହେଇପାରେ। ଏହା ଆଜିର ଆଲୋଚନାର ବିଷୟ ନୁହେଁ। ଆଜିର ଆଲୋଚନାର ବିଷୟ ହେଉଛି ନଦୀକୁ ଆମେ କେତେ ଅତ୍ୟାଚାର କରୁଛନ୍ତି। ଆମେ ଆମର ଶିଳ୍ପ ସଂସ୍ଥାର ସବୁ ଆବର୍ଜନାକୁ ନିର୍ଦ୍ୱନ୍ଦ୍ୱରେ ନଦୀକୁ ଛାଡ଼ୁଛନ୍ତି। ଆମେ ନଦୀର ଗତିପଥ ଅବରୋଧ କରିଛନ୍ତି। ଆମେ ନଦୀକୁ ପୋତି ଶିଳ୍ପ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ ଚଳାଇଛନ୍ତି, ନିର୍ମାଣ କରିଛନ୍ତି, ଘର କୋଠା ନିର୍ମାଣ କରିଛନ୍ତି। ଆମେ ମାଛ ମାରିବା ପାଇଁ ନଦୀରେ ବିଷ ପକାଉଛନ୍ତି। ଆମେ ଆମ ଦୈନନ୍ଦିନ ଜୀବନର ପ୍ରତ୍ୟେକ ଆବର୍ଜନାକୁ ନିର୍ଦ୍ୱନ୍ଦ୍ୱରେ ନଦୀକୁ ଛାଡ଼ି ଦେଉଛନ୍ତି। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ନଦୀରେ ଏବେ କୁଢ଼ କୁଢ଼ ପ୍ଲାଷ୍ଟିକ୍ ଆବର୍ଜନା ଏବଂ ମଣିଷ ସଭ୍ୟତାର ସବୁଯାକ ଆବର୍ଜନା ଏବେ ନଦୀ ଦେହରେ ଭାସୁଥିବାର ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଠିକ୍ ସେଇ ବିରୂପା ନଦୀରେ ଏବେ ମାଳ ମାଳ ମଦ ବୋତଲ ଭାସୁଛି। ୟାଠୁ ଆଉ ଦୁଃଖଦ କଥା ସଭ୍ୟ ମଣିଷ ପାଇଁ କିଛି ହେଇପାରେ କି? ଲଜ୍ଜାର କଥା କିଛି ସଭ୍ୟ ମଣିଷ ପାଇଁ ହେଇପାରେ କି? ତେବେ ଚିନ୍ତା କରନ୍ତୁ, ଯଦି ଆପଣ ମୋ ମୁହଁକୁ ଆବର୍ଜନା ଫୋପାଡ଼ିବେ, ମୋ ମୁହଁକୁ ପ୍ଲାଷ୍ଟିକ୍ ଜିନିଷ ଫୋପାଡ଼ିବେ, ମୋ ମୁହଁକୁ ଛେପ ଖଙ୍କାର ଫୋପାଡ଼ିବେ, ମୁଁ ପ୍ରତିକ୍ରିୟାଶୀଳ ହେବି କି ନାହିଁ? ଆପଣଙ୍କ ଉପରକୁ ଯଦି କେହି ଆବର୍ଜନା ପକାଉଛି, ଆପଣ ପ୍ରତିକ୍ରିୟାଶୀଳ ହେବେ କି ନାହିଁ? ଯଦି ଆପଣ ପ୍ରତିକ୍ରିୟାଶୀଳ ହେବେ, ଯଦି ମୁଁ ପ୍ରତିକ୍ରିୟାଶୀଳ ହେବି, ତେବେ ନଦୀ କାହିଁ ପ୍ରତିକ୍ରିୟାଶୀଳ ହେବନି? ନଦୀ କାହିଁ ଦବିଯିବନି? ନଦୀ କାହିଁ ବନ୍ଧ ଭାଙ୍ଗିବନି? ନଦୀରେ କାହିଁ ଘାଇ ସୃଷ୍ଟି ହେବନି? ଏହା ଏକ ଭାବପ୍ରବଣତାର କଥା ହେଇପାରେ, କିନ୍ତୁ ଏ କଥାକୁ ଗୁରୁତର ସହିତ ନେବା ସହ ଆଜି ବିଚାର କରିବାର ଆବଶ୍ୟକତା ରହିଛି। ନଦୀକୁ ନଦୀ ଭାବେ ବଞ୍ଚିବାକୁ ଦିଅନ୍ତୁ, ନଦୀ ଭାବେ ବହିଯିବାକୁ ଦିଅନ୍ତୁ। ଏଥିପାଇଁ ଆଇନ ଅଛି, ଆଇନ କାର୍ଯ୍ୟକାରୀ ହେଉନାହିଁ। ଆଇନ ଯେହେତୁ କାର୍ଯ୍ୟକାରୀ ହେଉନାହିଁ, ତାରି ଆଳରେ ଆମେମାନେ ନଦୀ ଉପରେ ମନ ଇଚ୍ଛା ଅତ୍ୟାଚାର କରିଚାଲିଛନ୍ତି। ଆଉ କେତେ ଦିନ ଅତ୍ୟାଚାର ଚାଲିବ? ଦିନେ ନା ଦିନେ ପ୍ରକୃତି ତା'ର ଜବାବ ଦେବ, ପ୍ରତିକ୍ରିୟା ପ୍ରକାଶ କରିବ, କ୍ଷୋଭ ପ୍ରକାଶ କରିବ। ବିରୂପା ନଦୀରେ ମାଟି ଧସିଯିବା ପରେ ମୋତେ ତ ଲାଗୁଛି ଏହା ବିରୂପାର କ୍ଷୋଭ। ବୁରୁଜ ନିର୍ମାଣ ହେଇଛି, ମାଳ ମାଳ ବୁରୁଜ। ଯେଉଁଠି ବୁରୁଜ ନାହିଁ, ଯେଉଁଠି ସ୍ପର ନାହିଁ, ଠିକ୍ ସେଇ ଜାଗାରେ ବିରୂପା ତାର କମାଲ ଦେଖେଇଛି, ତାର କ୍ଷୋଭ ପ୍ରକାଶ କରିଛି, ତାର ଦୁଃଖ ପ୍ରକାଶ କରିଛି ଏବଂ ତାର ଜବରଦଖଲକୁ ନିଜେ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ନେଇଛି। ସମୟ ଆସିଛି, ଆଇନ କାର୍ଯ୍ୟକାରୀ ହେଉ ନ ହେଉ, ଅନ୍ତତଃ ଆମେ ଆମ ବିବେକକୁ କାର୍ଯ୍ୟକାରୀ କରିବା, ଆମ ମଣିଷ ପଣିଆକୁ ଜାଗ୍ରତ କରିବା, ଶପଥ ନେବା, ନଦୀରେ କୌଣସି ଆବର୍ଜନା ପକାଇବା ନାହିଁ। ନଦୀ ରହିଲେ ହିଁ ସଭ୍ୟତା ରହିବ। ଯଦି ନଦୀ ଉପରକୁ ଆମେ ଆବର୍ଜନା ଫୋପାଡ଼ିବା, ନଦୀ ପ୍ରତିକ୍ରିୟାଶୀଳ ରହିବ ହେବ, ମନେ ରଖନ୍ତୁ, ସଭ୍ୟତା ମଧ୍ୟ ରହିବ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, ନିଜ ଲୋକଙ୍କ ପାଖରେ ପହଞ୍ଚାଇବେ। ନମସ୍କାର, ଜୟ ରାଷ୍ଟ୍ର।